ନମସ୍କାର, ନ୍ୟୁଜ୍ ପଏଣ୍ଟ ଆଟ୍ 8 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ସବୁଠାରୁ ବଡ଼ ଖବର ଅର୍ଥାତ୍ ଆମର ସିବିଆଇ ଭରସା, ଅର୍ଥାତ୍ ଏକଥା ଆଉ କେହି କହୁନାହାନ୍ତି, ନବ ଦାସ ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କୁ ହତ୍ୟା କରାଯାଇଥିଲା ଦିନ ଦ୍ୱିପହରେ, ଏପର୍ଯ୍ୟନ୍ତ ଗୋପାଳ ହିଁ ହତ୍ୟାକାରୀ, ଅର୍ଥାତ୍ ଗୋପାଳ ହିଁ ଦୋଷୀ ବୋଲି ଦର୍ଶାଉଥିଲା କ୍ରାଇମବ୍ରାଞ୍ଚ। ଏବେ ସେହି ଘଟଣାରେ ପ୍ରତ୍ୟେକ ଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଏକ ବଡ଼ ଟ୍ୱିଷ୍ଟ ଆସିଛି। ସିବିଆଇ ଉପରେ ଆମର ଭରସା ରହିଛି, ଏକଥା ଦୀପାଳି ଏବଂ ନବ ଦାସଙ୍କ ପୁଅ, ଅର୍ଥାତ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ମଧ୍ୟ ଏକଥା କହୁଛନ୍ତି ଯେ ଆମର ସିବିଆଇ ଭରସା। ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍କୁ କ'ଣ ଇଣ୍ଟରଭ୍ୟୁ ଦେଇଛନ୍ତି, କ'ଣ ସାକ୍ଷାତକାର ଦେଇଛନ୍ତି ବିଶାଲ, ଆସନ୍ତୁ ଦେଖିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ସାର୍, ଆଜି କ୍ରାଇମବ୍ରାଞ୍ଚର ପୁନଃ ତଦନ୍ତ ଆରମ୍ଭ ହେଲା, ବୟାନ ରେକର୍ଡ ବି ହେଲା, କ'ଣ ହେଲା ସାର୍?
ଦେଖନ୍ତୁ, ସେମାନେ ଆମକୁ ଗୋଟେ ନୋଟିସ୍ ପଠାଇଥିଲେ ଆଉ ମାର୍ଚ୍ଚ 1ରୁ 3 ତାରିଖ ଭିତରେ ଆସିବା ପାଇଁ। ତ ସେ ନୋଟିସ୍ରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଗୋଟେ ପାରିବାରିକ ଅସୁବିଧା ପାଇଁ ସେମାନେ ମୁଁ ଆସିପାରିବିନି କି ମୋ ଭଉଣୀ ଆସିପାରିବେନି। ତ ଆମେ ରିକ୍ୱେଷ୍ଟ କରିଥିଲୁ ଆମ ସରବାର ବାସଭବନରେ ଆସିକିନା ସେମାନେ ଆମ ଷ୍ଟେଟମେଣ୍ଟଟା ରେକର୍ଡ଼ କରିବେ। ସେମାନେ ଆକ୍ସେପ୍ଟ କଲେ ଆମ ରିକ୍ୱେଷ୍ଟଟା। ଆଜି ଆସିଥିଲେ, ସେମାନେ ଆମର ଷ୍ଟେଟମେଣ୍ଟ ମାନେ ରେକର୍ଡ଼ କରିଛନ୍ତି, ଯାହା ସେମାନେ ପଚାରିବାକୁ ଚାହିଁଲେ ସବୁ ପଚାରିଛନ୍ତି ଆମକୁ।
ସାର୍, କ୍ରାଇମବ୍ରାଞ୍ଚର ପୁନଃ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେମାନେ ଆଉ ଥରେ ଆସିଥିଲେ, ସେମାନେ ତାଙ୍କର ଯାହା ଯାହା କ୍ୱେଶ୍ଚନ୍ ଥିଲା ସେମାନେ ପଚାରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ସେମାନେ କେମିତି କରୁଛନ୍ତି।
ସାର୍, ଏବେ ଆପଣ ସିବିଆଇ ତଦନ୍ତ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବା କଥା, ସେ ଜିନିଷଟା କଣ୍ଟିନ୍ୟୁ ରଖିବେ ନା ନାହିଁ?
ଦେଖନ୍ତୁ, ପହିଲା ତ ବିଜେପିର ବହୁତ ନେତାମାନେ ପହିଲା କହିଲେ କି କ୍ରାଇମବ୍ରାଞ୍ଚ, ସରି, ଆମର ସିବିଆଇ ଇନକ୍ୱାରି ସେମାନେ କରାଇବାକୁ ଚାହୁଁଛନ୍ତି। ଯେତେବେଳେ ଆମେ କହିଲୁ ସିବିଆଇ ଇନକ୍ୱାରି ଆମେ ଠିକ୍ ଅଛି ଦିଅନ୍ତୁ ବୋଲିକିନା, ସେତେବେଳେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ଆମେ ଲେଖିକିନା ବି ଦେବାକୁ ରେଡ଼ି ଅଛୁ। ଏବେ ତାଙ୍କ ଉପରେ ରହିଲା କି ସେମାନେ ସିବିଆଇ ଇନକ୍ୱାରି କରିବେ କି ନାଇଁ କରିବେ।
ନାଇଁ, ଯଦି ସେମାନେ ସିବିଆଇ ଇନକ୍ୱାରି ନ କରିବେ, କେବଳ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ରଖିବାକୁ ଚାହିଁବେ, ତାପରେ ଆପଣ ମୁଭ୍ କ'ଣ ହେବ?
ଦେଖନ୍ତୁ, ସେମାନେ ନିଜେ ମିଡ଼ିଆରେ, ଗଣମାଧ୍ୟମରେ ତାଙ୍କର ବହୁତ ନେତାମାନେ ସବୁ କହିଥିଲେ। ତ ଆଶା କରୁଛି ସେମାନେ ତାଙ୍କର ୱାର୍ଡ଼ ରଖିବେ ଆଉ ଆମ ପରିବାରକୁ ମୁଖ୍ୟମନ୍ତ୍ରୀ ଟାଇମ୍ ଦେବେ, ଆମେ ଭେଟିକା ତାଙ୍କ ସାଙ୍ଗେ ଆଲୋଚନା କରିବୁ।
ତ ସରକାର ତାଙ୍କ କଥା ରଖିବେ, ଯେଉଁ କଥା ସରକାର କହିଛନ୍ତି। ଦେଖିବା କଥା ଏବେ କେବେ ଭେଟୁଛନ୍ତି ଦୀପାଳି ଏବଂ ନବ ଦାସଙ୍କ ପରିବାର, ଅର୍ଥାତ୍ କେବେ ସେମାନେ ସାକ୍ଷାତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏ ବଡ଼ ପ୍ରଶ୍ନ। ଏବଂ କାହିଁକି ଦରକାର ପଡ଼ିଲା ସିବିଆଇ ତଦନ୍ତ, କାହିଁକି ଅଚାନକ ଭାବରେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ପରିବାର, ନବ ଦାସଙ୍କ ପରିବାର? କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ କି ନବଙ୍କ ପରିବାର, ଇଏ ଏକ ବଡ଼ ପ୍ରଶ୍ନ। ନହେଲେ ସିବିଆଇ ତଦନ୍ତ ଦାବି କଥା କହନ୍ତେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ ବିଳମ୍ବ କାହିଁକି ହେଉଛି, ଅର୍ଥାତ୍ ଆଉ କେତେ ଦିନ ଲାଗିବ? ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିବେ କି? କାରଣ ସରକାର ତାଙ୍କ କଥା ରଖନ୍ତୁ ବୋଲି ଯେତେବେଳେ କହୁଛନ୍ତି ବିଶାଲ, ମୁଖ୍ୟମନ୍ତ୍ରୀଙ୍କୁ ନବଙ୍କ ପରିବାର ଲେଖିଥିବା ଚିଠିରେ ପ୍ରକୃତରେ ଅଛି କ'ଣ? ଏବଂ ବିରୋଧୀ ଥିଲାବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ, ସରକାରକୁ ଆସିଲା ପରେ ଭରସା କେମିତି ଆସିଲା, ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନ। ଫାଇଲ୍ ଖୋଲିଲା, ଏବେ ତଦନ୍ତ ଯିବ କୁଆଡ଼େ ଏବଂ କ୍ରାଇମବ୍ରାଞ୍ଚ ଖୋଜି ପାଇବ ତ ହତ୍ୟାକାଣ୍ଡର ରହସ୍ୟ, ଅର୍ଥାତ୍ ମୋଟିଭ୍ ଅଫ୍ the murder ବା ଉଦ୍ଦେଶ୍ୟ କ'ଣ ହତ୍ୟାକାଣ୍ଡର, ତା ସାମ୍ନାକୁ ଆସିବ କି? ତତ୍କାଳୀନ ତଦନ୍ତକାରୀ ଅଧିକାରୀଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ, ଇଏ ବି ଏକ ବଡ଼ ପ୍ରଶ୍ନ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗୋପାଳ ନା ଆଉ କିଏ, ଇଏ ବି ଏକ ବଡ଼ ପ୍ରଶ୍ନ ରହିବ। ତଦନ୍ତ ପରିସରଭୁକ୍ତ ହେବେ କି ସନ୍ଦେହରେ ଥିବା ନେତା? ଯେଉଁ ଯେଉଁ ନେତାମାନଙ୍କୁ ସନ୍ଦେହ ପରିସରଭୁକ୍ତ କରାଯାଉଥିଲା ବା ସନ୍ଦେହ ପରିସରକୁ ଅଣାଯାଉଥିଲା ବା ଅଭିଯୋଗ ଆସୁଥିଲା, ସେମାନେ ସବୁ ତଦନ୍ତର ପରିସରଭୁକ୍ତ ହେବେ କି, ଯେଉଁମାନେ ସନ୍ଦେହରେ ସବୁ ନେତା ଥିଲେ? ତ ଆମେ ଲେଖିକି ଦେବାକୁ ରାଜି ଅଛୁ ଏବଂ ସରକାର ତାଙ୍କ ପ୍ରତିଶ୍ରୁତି ରଖିବେ ବା ୱାର୍ଡ଼ ରଖିବେ, ଏକଥା ବିଶାଲ କହୁଛନ୍ତି ଏବଂ ସିବିଆଇ ତଦନ୍ତ ଉପରେ ତାଙ୍କର ଭରସା ରହୁଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆମ ସହିତ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ଆଇନ ମନ୍ତ୍ରୀ ମଧ୍ୟ, ଜଣେ ବରିଷ୍ଠ ଆଇନଜୀବୀ ରାଜ୍ୟର, ଏବଂ ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ତ ଆପଣ ତ ଚାହୁଁଥିଲେ ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ଏବେ ପୁଣି କ'ଣ ପାଇଁ ସିବିଆଇ ତଦନ୍ତ ଉପରେ ଆପଣଙ୍କର ଭରସା ତୁଟିଲା ଏବଂ କ୍ରାଇମବ୍ରାଞ୍ଚ ଉପରେ ଭରସା, ଯେଉଁ କ୍ରାଇମବ୍ରାଞ୍ଚକୁ ନେଇକି ଆପଣ ପ୍ରଶ୍ନ ଉଠାଉଥିଲେ? ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବୋଧହୁଏ ସଠିକ୍ ଭାବରେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ ଏବଂ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି, ଆମେ ସଜାଡ଼ିବାକୁ ଚାହୁଁଛୁ। ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଉ ଆପଣଙ୍କ ତଦନ୍ତ ଉପରେ ଭରସା ପାଇଲାନି, ଆପଣ ଯେଉଁ ତଦନ୍ତ କରୁଥିଲେ ତାହା ବାଟବଣା ଥିଲା। ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ନୂଆ ଢଙ୍ଗରେ ହେବ ଏବଂ ତଦନ୍ତରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ବି ରହିବ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ସ୍ୱର୍ଗତ ନବ ଦାସଙ୍କର ବିୟୋଗ ଏକ ସ୍ପର୍ଶକାତର ଘଟଣା ସାରା ରାଜ୍ୟ ପାଇଁ, ଦେଶ ପାଇଁ। କାରଣ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହେଲା, ମୋର ବ୍ୟକ୍ତିଗତ ବନ୍ଧୁତା ତାଙ୍କ ସହିତ ଥିଲା, ଯଦିଓ ସେ ଅନ୍ୟ ଦଳର ଥିଲେ, ତାଙ୍କ ପରିବାର ନିଶ୍ଚିତ ଭାବରେ ଏଥିରେ ଅତ୍ୟଧିକ ଭାବରେ ମର୍ମାହତ ଥିବେ। ସେହି ସମୟରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେଇ କ୍ରାଇମବ୍ରାଞ୍ଚଟା ଏକା ଡିପାର୍ଟମେଣ୍ଟ ଅଛି ନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଲଗା ବିଭାଗକୁ ଅଲଗା ଭାବରେ ତିଆରି ହେଇଛି? ତ ତା ସତ୍ତ୍ୱେ ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ 7 ଘଣ୍ଟା କାଳ ସପୋର୍ଟ କରୁଛନ୍ତି ସେ ପରିବାର। ଏବଂ ଯେତେବେଳେ ସେମାନେ ବିରୋଧୀ ଦଳମାନେ ଦାବି କରୁଥିଲେ ଯେ ସିବିଆଇକୁ ଦିଆଯାଉ, ବର୍ତ୍ତମାନ ପ୍ରାୟ ସପ୍ତାହାନ୍ତ ଅତିକ୍ରାନ୍ତ ହେଇଗଲାଣି, ଏମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ ତାଙ୍କ ପରିବାର କରିକି ସିବିଆଇ ତଦନ୍ତ ପାଇଁ ଦାବି କରିବା କଥା କହୁଥିଲା ବେଳେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ ହେଇପାରିନି।
କିନ୍ତୁ ଆପଣଙ୍କ ସରକାର ସମୟରେ ଯେଉଁ ତଦନ୍ତ ହେଉଥିଲା ତାକୁ କାଠଗଡ଼ାକୁ ଟାଣିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତ ଏ ସ୍ଥିତିରେ ନା, ସେଇ ଯାହାକୁ ଟାଣୁଛନ୍ତି ସେ ବିଭାଗଟି ସରକାରଙ୍କର ନା ସେ ବିଭାଗଟି ବିଜୁ ଜନତା ଦଳର? ତ ଯଦି ସରକାରଙ୍କର ଗୋଟିଏ ବିଭାଗ କିଛି ଭୁଲ ତ୍ରୁଟି କରିଥାଏ, ନିଶ୍ଚିତ ଭାବରେ ସେ ଦିଗରେ ପୁନଃ ସମୀକ୍ଷା ବର୍ତ୍ତମାନ ସରକାର କରିପାରିବେ।
ନାଇଁ, ଆପଣ ଯଦି ଭୁଲ ତ୍ରୁଟି କରିନଥାନ୍ତେ ତଦନ୍ତରେ, ତାହେଲେ କ'ଣ ସାନି ତଦନ୍ତ କରିବାକୁ ପଡ଼ିଥାନ୍ତା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା?
ଏବଂ ଦୋଷ ତ୍ରୁଟିକୁ ନା, ମୋର କହିବା କଥା ତ ସରକାର ତଦନ୍ତ, ବିଜୁ ଜନତା ଦଳ ତଦନ୍ତ କରୁନଥିଲା, ବିଜୁ ଜନତା ଦଳ ସରକାରର କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ କରୁଥିଲା। ସେ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ କ'ଣ ବଦଳି ଯାଇଛି? ଯଦି ସେଇ କ୍ରାଇମବ୍ରାଞ୍ଚ ବିଭାଗ କିଛି ଦୋଷ ତ୍ରୁଟି କରିଥିବ, ଆଜିର ଯୋଉ ଇନଭେଷ୍ଟିଗେସନ, ରି ଇନଭେଷ୍ଟିଗେସନ, ତା ଦେହରେ ଦୋଷ ତ୍ରୁଟି ବାହାରିଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଅଫିସର ମାନଙ୍କ ପ୍ରଶାସନ ଉପରେ ହବ।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଯେ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି
ଏବଂ ଅନ୍ୟ ପକ୍ଷରେ
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଶ୍ରୀଯୁକ୍ତ ତରାଇ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକରି ଆପଣ ମାନେ ତମ୍ବି ତୋଫାନ କରୁଥିଲେ, ଯାହାର ବିଶ୍ୱସନୀୟତାକୁ ନେଇକରି ଆପଣ ପ୍ରଶ୍ନ ଉଠାଉଥିଲେ ଯେ ତଦନ୍ତ ବାଟବଣା ହୋଇଛି, ଅଚାନକ 9 ମାସ ପରେ ସେଇ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ବାଟବଣା କରିବନି, ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ବାଟରେ ଯିବ, ଇଏ ଆଶା ଭରସା ଆପଣଙ୍କର କେମିତି ଆସିଗଲା 8-9 ମାସ ପରେ ସରକାରକୁ ଆସିଗଲା ପରେ? ଶ୍ରୀଯୁକ୍ତ ତରାଇ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ଟିକେ ଆମେ ନେବାକୁ ଚାହିଁବୁ ଯେ ଏଣିକି ପୁଣି ଥରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ କରିବାକୁ ଯାଉଛି ବର୍ତ୍ତମାନର ନବ ଦାସ ହତ୍ୟାକାଣ୍ଡ ମାମଲାରେ। ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି, ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ଉଠୁଥିଲା, ଏବେ ସରକାର ଚାହୁଁଛନ୍ତି ନାଇଁ ଭାଇ, ସିବିଆଇ ନୁହେଁ, ଏବେ କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରୁ।
ଦେଖନ୍ତୁ, ଯେତେବେଳେ ନବ ଦାସର ହତ୍ୟାକାଣ୍ଡ ବାବଦରେ ବିଧାନସଭାରେ ଆଲୋଚନା ହେଇଥିଲା, ସେ ସମୟରେ ମୁଁ ବିଧାନସଭାରେ ଉପସ୍ଥିତ ଥିଲି। ଏବଂ ତତ୍କାଳୀନ ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ କହିଥିଲେ, ସନ୍ଦେହ କରିନଥିଲେ କେଉଁମାନେ ତାକୁ ନବ ଦାସକୁ ହତ୍ୟା କରିଛନ୍ତି। ତ କ୍ରାଇମ ବ୍ରାଞ୍ଚର ପ୍ରଥମ କର୍ତ୍ତବ୍ୟ ଥିଲା ଆଗ ବିରୋଧୀ ଦଳ ନେତାଙ୍କୁ ପଚରା ଉଚରା କରିବା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା। ସେ ଯଦି ଜାଣିଥିଲେ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ତାଙ୍କୁ ହତ୍ୟା କରିଛନ୍ତି, ତାହେଲେ ତାଙ୍କୁ କାହିଁକି ପଚରା ଉଚରା କରାଗଲା ନାହିଁ, ତାଙ୍କର 161 ଷ୍ଟେଟମେଣ୍ଟ କାହିଁକି ରେକର୍ଡ କରାଗଲା ନାହିଁ? ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ସେତେବେଳେ ବର୍ତ୍ତମାନର ସରକାର, ବିଜେପି ଦଳର ନେତାମାନେ ଦାବି କରୁଥିଲେ ସିବିଆଇ ଇନଭେଷ୍ଟିଗେସନ ହଉ। ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ପାଇଁ ସେମାନେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ସେମାନେ କହୁଛନ୍ତି ନବ ଦାସଙ୍କ ପରିବାର ଲୋକ ଆମକୁ ଲିଖିତ ଭାବରେ ଜଣେଇଲେ ଯାଇକରି ସିବିଆଇ ଇନଭେଷ୍ଟିଗେସନ ପାଇଁ ଆମେ ସେ ଦିଗରେ ପଦକ୍ଷେପ ନେବୁ।
ଆଜ୍ଞା।
ଏଇଟା କେଉଁ ଆଇନରେ ଲେଖା ହେଇଛି ଯେ ଯେଉଁମାନେ ଯାହାକୁ ହତ୍ୟା କରାଯାଇଥିବ ତାର ପରିବାର ଲୋକ ଲିଖିତ ଆକାରରେ ସରକାରକୁ ଜଣେଇବେ ଯେ ସିବିଆଇ ଇନଭେଷ୍ଟିଗେସନ ହଉ, ତାହେଲେ ଯାଇକରି ସେ ସରକାର ପଦକ୍ଷେପ ନେବ ସିବିଆଇ ଇନଭେଷ୍ଟିଗେସନ ପାଇଁ। ଏଇଟା ଖାଲି ଗାଲୁଆମି ଛଡ଼ା ଆଉ କିଛି ନୁହେଁ। ଯଦି ସେତେବେଳେ ସେମାନେ ସିବିଆଇ ଇନଭେଷ୍ଟିଗେସନ ପାଇଁ କହୁଥିଲେ, ବର୍ତ୍ତମାନ ତ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ହେଇନାହିଁ, ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯାଇଛି ଏବଂ ଇନଭେଷ୍ଟିଗେସନ ଓପନ୍ ଅଛି ବୋଲିକିରି କୁହାଯାଉଛି।
ଆଜ୍ଞା। ଆଜ୍ଞା।
ତାହେଲେ ବିଜେପି ଦଳର ସରକାର ସେ କାହିଁକି କେନ୍ଦ୍ର ସରକାରକୁ ଲେଖୁନାହିଁ ଯେ ସିବିଆଇ ଇନଭେଷ୍ଟିଗେସନ କରାଯାଉ?
ରାଇଟ୍।
ସେମାନେ ସିବିଆଇ ଇନଭେଷ୍ଟିଗେସନ ପାଇଁ ପଛଘୁଞ୍ଚା କାହିଁକି ଦେଉଛନ୍ତି?
ଓକେ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ୟାର ଟିକେ
ତା ମାନେ ବିଜେପି ଦଳର କଥାରେ ଆଉ କାର୍ଯ୍ୟରେ ପାର୍ଥକ୍ୟ ରହୁଛି।
ଓକେ। ଆଜ୍ଞା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଅତଏବ ସେଥିରେ ବି ସନ୍ଦେହ ଜାତ ହେଉଛି।
ଆଜ୍ଞା, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଯେଉଁ ପ୍ରଶ୍ନ, ଯେଉଁ ସନ୍ଦେହ ବର୍ତ୍ତମାନ ନରସିଂହ ମିଶ୍ର ମଧ୍ୟ ଉଠାଉଛନ୍ତି, ସେ ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ। ଯାନ୍ତ୍ରିକ ତ୍ରୁଟି, ମୁଁ ଟିମ୍କୁ ଅନୁରୋଧ କରୁଛି ଯେ ଫୋନ୍ ଯୋଗେ ହିଁ ବିଭୁ ପ୍ରସାଦ ତରାଇଙ୍କ ସହିତ ଯୋଗାଯୋଗ କରାଯାଉ। ଜୁମ୍ରେ ସମ୍ଭବପର ହେଉନାହିଁ ଯୋଗାଯୋଗ, ଆମେ ଫୋନ୍ ଯୋଗେ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯଦି ଆପଣ ତଦନ୍ତ ଠିକ୍ସେ କରିଥାନ୍ତେ ତାହେଲେ ଆଜି ଏଇଭଳି ପୁଣି ଥରେ ସାନି ତଦନ୍ତ କରିବାକୁ ପଡ଼ିନଥାନ୍ତା ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯେଉଁ ଯେଉଁ ନେତାଙ୍କର ନାଁକୁ ନେଇକି ସନ୍ଦେହ ପ୍ରକଟ କରିଥିଲା, ଏବେ ନୂଆ ତଦନ୍ତ ହେଲେ ସେମାନଙ୍କ ପାଇଁ ବି ଅଡ଼ୁଆ ବଢ଼ିବ।
ନାଇଁ, ମୁଁ ପୁଣି ଥରେ ଆପଣଙ୍କ କଥାକୁ ଦୋହରାଇବା ପାଇଁ ଚାହୁଁଛି। କୌଣସି ବିଭାଗ ନିର୍ଦ୍ଦିଷ୍ଟ ସରକାରୀ ଦଳର ନୁହଁ। Governance, administration is a continuous process. ଏବଂ ଯେଉଁ କଥା ବିଶିଷ୍ଟ ଆଇନଜ୍ଞ ତଥା ଜନନେତା ନରସିଂହ ମିଶ୍ର ମହୋଦୟ କହିଲେ ଯେ ସେତେବେଳର ସ୍ଥିତିକୁ ସେ ସ୍ପଷ୍ଟ କରିଛନ୍ତି ଏବଂ ସେଇଥିରେ ତା ପରବର୍ତ୍ତୀ ସେତେବେଳେ ଯେଉଁମାନେ ବିରୋଧୀ ଦଳରେ ଥିଲେ ସେମାନେ ସିବିଆଇ ତଦନ୍ତ ଦାବି କରୁଥିଲା ବେଳେ ଏବେ କାଳକ୍ଷେପଣ ନୀତି କ'ଣ ପାଇଁ?
ଆଜ୍ଞା। ନାଇଁ, ପରିବାର ଲୋକେ, ନବ ଦାସଙ୍କ ପରିବାର ଲୋକେ ବିଶାଲ ଏବଂ ଦୀପାଳି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍କୁ ଯେ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ସିବିଆଇ ତଦନ୍ତ ଚାହୁଁଛନ୍ତି।
ଏବେ ତାଙ୍କ ପରିବାର ଲୋକ ମଧ୍ୟ ସ୍ପଷ୍ଟ କରିସାରିଲେଣି।
ଯଦି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବେ ତାହେଲେ ସିବିଆଇ ତଦନ୍ତ ଦାବି କରିବେ ପୁଣି ଥରେ।
ଏବେ ବି କହିସାରିଲେଣି କୋଉଠି
ଅର୍ଥାତ୍ ଆପଣଙ୍କ ସମୟରେ ଯେଉଁ ତଦନ୍ତ ଚାଲିଥିଲା ତାକୁ ନେଇକରି ନବ ଦାସଙ୍କ ପରିବାର ହିଁ ସନ୍ଦେହ ପ୍ରକଟ କଲେଣି, ସେଇଟା ହିଁ ଚିନ୍ତାଜନକ।
ନା, ସେଇ ତଦନ୍ତକୁ ମଧ୍ୟ ନବ ଦାସର ପରିବାର ପୁନର୍ବାର 7 ଘଣ୍ଟା ତାଙ୍କର ସମ୍ମୁଖୀନ ହେଇସାରିଛନ୍ତି ଏବଂ ଅନ୍ୟ ପକ୍ଷରେ ସିବିଆଇ ତଦନ୍ତ ପାଇଁ ଅପେକ୍ଷାରତ ରହିଛନ୍ତି ନବ ଦାସଙ୍କ ପରିବାର। ଯଦିଓ ଶ୍ରୀଯୁକ୍ତ ମିଶ୍ର କହିଲେ, ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଲେ ପରିବାରର ପରମିଶନ ନେବାର କିଛି କାରଣ ହିଁ ନାହିଁ।
ତାମାନେ they are not satisfied with the investigation of crime branch.
ତା ସତ୍ତ୍ୱେ ମଧ୍ୟ ପ୍ରାୟ
ଏକଥାକୁ ଆପଣ ସ୍ୱୀକାର କାହିଁ କରୁନାହାନ୍ତି ଯେ ସେମାନେ କ୍ରାଇମବ୍ରାଞ୍ଚର ତଦନ୍ତରେ ସାଟିସ୍ଫାଏଡ୍ ବା ସନ୍ତୁଷ୍ଟ ନୁହନ୍ତି?
କ୍ରାଇମବ୍ରାଞ୍ଚକୁ ଯଦି କ୍ରାଇମବ୍ରାଞ୍ଚର କଥାକୁ ଯଦି ସେ ଆଡ଼େଇ ଯାଇଥାନ୍ତେ ତାହେଲେ ତାଙ୍କୁ ସମ୍ମୁଖୀନ ହେଇନଥାନ୍ତେ। ତା ସାଥିରେ ମଧ୍ୟ ସେ ସିବିଆଇ ତଦନ୍ତ ପାଇଁ ମଧ୍ୟ କହୁଛନ୍ତି। ତେଣୁ ଏହା ପରେ ମଧ୍ୟ ସରକାରୀ ଦଳ, ବର୍ତ୍ତମାନ ଦଳ ସେ ଦିଗରେ ତୁରନ୍ତ ପଦକ୍ଷେପ ନ ନେଇ ତାଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ଦେବା ସମ୍ଭବପର ହେଉନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଯେ ଆପଣ ତ ସେଇ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ଉଠାଉଥିଲେ, ଏବେ ପୁଣି ସରକାରକୁ ଆସିଲା ପରେ ଆପଣ କେମିତି ଭାବୁଛନ୍ତି ଯେ ସେଇ କ୍ରାଇମବ୍ରାଞ୍ଚ ସଠିକ ଭାବରେ ତଦନ୍ତ କରିବ? ଏଇ 8 ମାସ ଭିତରେ ତା କ୍ରାଇମବ୍ରାଞ୍ଚର ତଦନ୍ତର ଏଫିକାସି ବଢ଼ିଗଲା ବା କ୍ରାଇମବ୍ରାଞ୍ଚର ଏଫିକାସି ବା ସାମର୍ଥ୍ୟ ବଢ଼ିଗଲା ଅଚାନକ ଭାବରେ?
ଦେଖନ୍ତୁ, ଗଲା ବିଜୁ ଜନତା ଦେଖନ୍ତୁ, ଗଲା ବିଜୁ ଜନତା ଦଳ ସରକାର ସମୟରେ ଯୋଉଭଳି ଭାବରେ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତକୁ ସଠିକ ଢଙ୍ଗରେ ନ କରାଯାଇ ତଦନ୍ତର ବିଭିନ୍ନ ଦିଗକୁ ଉନ୍ମୋଚନ କରିବାରେ ବିଜୁ ଜନତା ଦଳ ସରକାର ଜାଣି ଶୁଣିକି ଆକୁ ଚାପି ଦେବାକୁ ଚେଷ୍ଟା କରିଥିଲା, ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ହଁ ହୁଁ ହୁଁ ହୁଁ
ଅପରପକ୍ଷରେ ଗୋଟିଏ ପ୍ରସଙ୍ଗ ଆସୁଛି ଯେ କ୍ରାଇମବ୍ରାଞ୍ଚ ଦ୍ୱାରା ହବ ନା ସିବିଆଇ ଦ୍ୱାରା ହବ, ଏବଂ ସେଥିରେ ପ୍ରସଙ୍ଗ ଆସୁଛି ସେତେବେଳେ ବିଜେପି ଦଳ ଗୋଟିଏ ଦାବି କରିଥିଲା ଏହାକୁ ସିବିଆଇ ତଦନ୍ତର ପରିସରଭୁକ୍ତ କରାଯାଉ।
ହୁଁ ହୁଁ
ବର୍ତ୍ତମାନ ଗୋଟିଏ କଥା ଅଛି, ଆମର ସରକାରଙ୍କ ଉପରେ ଆମର ଆସ୍ଥା ଅଛି, ଯୋଉ କଥା ଆମର ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ଜରିଆରେ ଇଏ ତଦନ୍ତକୁ ଠିକଣା ଭାବରେ ନିଆଯାଇପାରିବ।
ହୁଁ ହୁଁ
ଏବଂ ପ୍ରକୃତ ଦୋଷୀ କିଭଳି ଭାବରେ ଦଣ୍ଡ ପାଇବ ଏବଂ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ, ଏକଥା ନିଶ୍ଚିତ ଭାବେ।
ନାଇଁ, ତଦନ୍ତକାରୀ ଅଧିକାରୀ ବଦଳି ଗଲେ କ'ଣ ତଦନ୍ତକାରୀ ସଂସ୍ଥା ଉପରେ ଭରସା ବା ବିଶ୍ୱାସ ଆସିଯାଏ କି?
ଦେଖନ୍ତୁ, ଗୋଟେ ସରକାରୀ ସଂସ୍ଥାକୁ ଗୋଟେ ସରକାର ଥିଲାବେଳେ ଯୋଉ ଢଙ୍ଗରେ ପରିଚାଳନା କରେ, ଇଏ କଥା ବିଜେଡି ସରକାର ସେ ସମୟରେ ପୋଲିସ ବିଭାଗକୁ କେବଳ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ନୁହେଁ, ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ଦୀପ୍ତିରାଣୀ ବିଶ୍ୱାଳ ଯାଜପୁରର ତାଙ୍କ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଆମେ ସମସ୍ତ କଥା ଦେଖିଛେ ଯେ ଯୋଉଭଳି ଭାବରେ ଗୋଟେ ସରକାରୀ କଳ ଜାଣି ଶୁଣିକିରି ଇଏ ତଦନ୍ତ ପ୍ରକ୍ରିୟାକୁ ଭୁଲ ଢଙ୍ଗରେ ନେଇକିରି ପ୍ରକୃତ ଦେଖନ୍ତୁ, ଗୋଟେ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ
ତାମାନେ ଆଗକୁ ଯେତେବେଳେ ପରୀ ମାମଲାର ବି ଯଦି କେସ୍ ରିଓପନ୍ କରାଯାଏ, ତାହେଲେ ଆପଣ ପୁଣି ଥରେ ସେଇ କ୍ରାଇମବ୍ରାଞ୍ଚ ଉପରେ ଭରସା କରିବେ। ଯାହା ହଉ, 8-9 ମାସ ପରେ କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ଆପଣଙ୍କ ବିଶ୍ୱାସ ଫେରି ଆସିଲା ସରକାରକୁ ଆସିବା ପରେ।
ନା, ଦେଖନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ।
ଶଶିଭୂଷଣ ବେହେରା ବିରୋଧୀରେ ଥାଇକରି ଆପଣଙ୍କର ଆଉ ସନ୍ଦେହ ନାହିଁ ତ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ? କାରଣ ବିରୋଧୀ ଦଳରେ ଥିଲା ମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକରି ଆପଣ ପ୍ରଶ୍ନ ଉଠାନ୍ତି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଜରିଆରେ।
କ୍ରାଇମବ୍ରାଞ୍ଚ ଏକ ସରକାରୀ ସଂସ୍ଥା, ସରକାରୀ ବ୍ୟବସ୍ଥାର, ତାହା କେବଳ ବିଜୁ ଜନତା ଦଳ ବେଳେ ତିଆରି ହେଇନଥିଲା। ଇଏ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ସେଥିରେ କିଛି ଭୁଲ ତ୍ରୁଟି ଥିବ, ଏବେ ବି କ୍ରାଇମବ୍ରାଞ୍ଚକୁ ସେ ପରିବାର ସମ୍ମୁଖୀନ ହେଇଛନ୍ତି।
ନାଇଁ, ଆପଣଙ୍କର ଭରସା ଅଛି ତ ଏବେ? କାରଣ ଆପଣ ବିରୋଧୀ ଦଳରେ ଏବେ।
ନିଶ୍ଚିତ ଭାବରେ ଯୋଉ ପୋଲିସ ବିଭାଗ ପ୍ରତି କାହିଁ ଭରସା ନ ରହିବ? କିନ୍ତୁ ଅନେକ ସମୟରେ ଯୋଉ କଥା ଉଠୁଛି ଯେ ବିଭିନ୍ନ ସରକାରୀ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥାର ପ୍ରଭାବରେ ପ୍ରଶାସନିକ ଅଧିକାରୀମାନେ ପଡ଼ିଯାଆନ୍ତି, ସେଇଟା ଠିକ କଥା କି?
ଆପଣଙ୍କ ସମୟରେ ପଡ଼ିନଥିଲେ ତ?
ଯିଏ ପଡ଼ିଥିବ ସିଏ ପୁଣି ସେ ରିଭ୍ୟୁରେ ପୁଣି ହବ।
ଆପଣଙ୍କର ଏ ଅଭିଜ୍ଞତା ଅଛି ତାମାନେ?
ସେ କଥା ମୁଁ କେମିତି କହିପାରିବି?
ନାଇଁ, ଆପଣଙ୍କର ଏ ଅଭିଜ୍ଞତା ଅଛି, ସେଇଥିପାଇଁ କହୁଛନ୍ତି କି?
ନା, ସେ କଥା ନା, ଅନେକ ସମୟରେ ଯେତେବେଳେ ପୋଲିସ ବିଭାଗ ସଂକ୍ରାନ୍ତରେ ହଉ ବା ଯେକୌଣସି ବିଭାଗ ସଂକ୍ରାନ୍ତରେ ସନ୍ଦେହ ସୃଷ୍ଟି ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାପରେ ପୁଣି ଥରେ ରିଭ୍ୟୁ ହୁଏ।
ନରସିଂହ ମିଶ୍ର, ଏଇଭଳି ଏକ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଆଉ ଟିକେ ଅପେକ୍ଷା କରିବା ଉଚିତ ଥିଲା କି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ନବ ଦାସଙ୍କ ପରିବାର ଲୋକେ ଏବଂ ସେମାନେ ମଧ୍ୟ ସିବିଆଇ ତଦନ୍ତ ଚାହୁଁଛନ୍ତି?
ଆଜ୍ଞା, ୟାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ କନଫ୍ୟୁଜ ହେଉଛୁ। କଥା ହେଉଛି ଦୁଇଟା ଜିନିଷ ଅଛି ଆଇନରେ।
ଆଜ୍ଞା।
ଗୋଟେ ହେଉଛି ଫର୍ଦର ଇନଭେଷ୍ଟିଗେସନ, ଆଉ ଗୋଟେ ହେଉଛି ରି ଇନଭେଷ୍ଟିଗେସନ।
ଆଜ୍ଞା। ଆଜ୍ଞା।
ରି ଇନଭେଷ୍ଟିଗେସନ ହେଇପାରିବ ନାହିଁ unless permission of the court is taken.
ଆଜ୍ଞା।
କିନ୍ତୁ ଏଥିରେ ରି ଇନଭେଷ୍ଟିଗେସନର ପ୍ରଶ୍ନ ଉଠୁନାହିଁ। କାହିଁକି? Investigation is still going on.
ଆଜ୍ଞା।
Simultaneously investigation ବି ଚାଲିଛି ଏବଂ ଟ୍ରାଏଲ ବି ଚାଲିଛି।
ଆଜ୍ଞା।
ତ ଇନଭେଷ୍ଟିଗେସନ ଯେତେବେଳେ ଓପନ ଅଛି, ସେଇ ସମୟରେ ଯାହାକୁ ବି ପଚରା ଉଚରା କରାଯାଇପାରେ।
ଆଜ୍ଞା।
କଥା ହେଉଛି, ବର୍ତ୍ତମାନ ଗୋଟେ ସମୟ ଆସିଛି ଯେଉଁ ସମୟରେ କି ନବ ଦାସଙ୍କ ପରିବାର ବି ରାଜି ଅଛନ୍ତି ସିବିଆଇ ଇନଭେଷ୍ଟିଗେସନ ପାଇଁ, ବର୍ତ୍ତମାନର ସରକାର ବି ରାଜି ଅଛନ୍ତି ସିବିଆଇ ଇନଭେଷ୍ଟିଗେସନ ପାଇଁ ଏବଂ ପୂର୍ବତନ ସରକାରୀ ଦଳ ବି ରାଜି ଅଛି ସିବିଆଇ ଇନଭେଷ୍ଟିଗେସନ ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ସମସ୍ତେ ଯଦି ରାଜି ଅଛନ୍ତି ସିବିଆଇ ଇନଭେଷ୍ଟିଗେସନ ପାଇଁ, ତାହେଲେ ମୁଁ ପଚାରୁଛି, ରାଜ୍ୟ ସରକାର ସିବିଆଇ ଇନଭେଷ୍ଟିଗେସନ ପାଇଁ ପଦକ୍ଷେପ କାହିଁକି ନେଉନାହାନ୍ତି?
ଆଜ୍ଞା। ରାଇଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ଷ୍ଟେଟ୍ ହୋମ ମିନିଷ୍ଟର, ସେ କାହିଁକି କେନ୍ଦ୍ରକୁ ଲେଖୁନାହାନ୍ତି ଯେ ଏଇ କେସ୍ରେ ଏଭଳିଆ ପରିସ୍ଥିତି ହେଇଛି, ଅତଏବ ସିବିଆଇ ଇନଭେଷ୍ଟିଗେସନ କରାଯାଉ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଯଦି କେନ୍ଦ୍ର ସରକାର ରାଜି ହୁଅନ୍ତି କିମ୍ବା କୌଣସି ହାଇକୋର୍ଟର ଡାଇରେକ୍ସନ ହୁଏ, ତାହେଲେ ସିବିଆଇ ଇନଭେଷ୍ଟିଗେସନ ହେଇପାରିବ।
ରାଇଟ୍।
ସିବିଆଇ ଇନଭେଷ୍ଟିଗେସନ ଯଦି ଡବଲ ଇଞ୍ଜିନ ସରକାର ଅଛି, ବର୍ତ୍ତମାନ ବିଜେପି ଦଳର ସରକାର ଅଛି ଓଡ଼ିଶାରେ, କେନ୍ଦ୍ରରେ ମଧ୍ୟ ବିଜେପି ଦଳର ସରକାର ଅଛି। ଅତଏବ ଯଦି ରାଜ୍ୟ ସରକାର କହିବେ ଯେ ସିବିଆଇ ଇନଭେଷ୍ଟିଗେସନ କରାଯାଉ, ତାହେଲେ ମୁଁ ଭାବୁଛି କେନ୍ଦ୍ର ସରକାର ବି ସେଥିରେ ରାଜି ହେବେ।
ଆଜ୍ଞା। ରାଇଟ୍।
ଏବଂ ଯଦି ସିବିଆଇ ଇନଭେଷ୍ଟିଗେସନ ପାଇଁ ଅର୍ଡର ଦିଆଯାଏ, ତାହେଲେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ସେ ଆପେ ଆପେ ବନ୍ଦ ହେଇଯିବ।
ଆଜ୍ଞା। ଆଜ୍ଞା। ରାଇଟ୍। ଶ୍ରୀଯୁକ୍ତ ବିଭୂତି ରାୟ।
ଏବଂ ମୋର ମତ ହେଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଉ ଇନଭେଷ୍ଟିଗେସନ କରିବା କଥା ନୁହେଁ।
ଆଜ୍ଞା। ଆଜ୍ଞା।
କାହିଁକି?
ଆଜ୍ଞା।
ସେମାନେ ପ୍ରଥମରୁ ପଚାରିବାର ଥିଲା, ଯେତେବେଳେ ବିଧାନସଭାରେ ଆଲୋଚନା କରି ସ୍ପଷ୍ଟ ଭାବରେ କୁହାଗଲା, ଯେଉଁଟା ମୁଁ ଆଗରୁ କହିଛି, ତିନି ଜଣ ବ୍ୟକ୍ତିଙ୍କ ନାଁ ସିଧାସଳଖ ଧରାଯାଇଥିଲା ଯେ ସେମାନେ ହତ୍ୟା କରିଛନ୍ତି ନବ ଦାସକୁ।
ଆଜ୍ଞା।
ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲା ନାହିଁ ଏଇ କେସ୍ରେ, ତାର ଅର୍ଥ ହେଲା ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ବିଶ୍ୱାସ କରାଯାଇ ପାରିବ ନାହିଁ। ଅତଏବ ସିବିଆଇ ଇନଭେଷ୍ଟିଗେସନ ହଉ କି ଏସ୍ଆଇଟି ଇନଭେଷ୍ଟିଗେସନ ହଉ, ସେ ଇନଭେଷ୍ଟିଗେସନ ବର୍ତ୍ତମାନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ।
ଓକେ, ବିଭୁପ୍ରସାଦ ରାୟ, କ୍ୱିକ୍ କମେଣ୍ଟ ଟିକେ ଦିଅନ୍ତୁ, ଯୋଉ କଥା ନରସିଂହ ମିଶ୍ର କହୁଛନ୍ତି।
ହ୍ୟାଲୋ। ଏଥିରୁ ତିନୋଟି କଥାକୁ ଅବତାରଣା କରାଯାଇପାରେ। ପୂର୍ବରୁ ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ସପକ୍ଷରେ ନଥିଲା ଏବଂ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ସେଥିରେ ଅସନ୍ତୁଷ୍ଟ ହେଇକି ସେ ମୁଖ୍ୟମନ୍ତ୍ରୀକି ଭେଟିବାକୁ ଚାହିଁଛନ୍ତି ଏବଂ ପ୍ରକୃତ ଦୋଷୀ ଲୋକଲୋଚନକୁ ଆସୁ ବୋଲି ଚାହୁଁଛନ୍ତି। ଇଏ ହେଲା ଏକ କଥା।
ଓକେ ଓକେ
ଦୁଇ କଥା ହେଲା ଯେ ବର୍ତ୍ତମାନ ନବଗଠିତ ବିଜେପି ସରକାର ପାଖରେ ଇଏ ଏକ ଆହ୍ୱାନ ଅଛି, ଏକ ଚ୍ୟାଲେଞ୍ଜ ଅଛି ଏବଂ ଇଏ ସରକାର ପ୍ରକୃତ ଦୋଷୀଙ୍କୁ ଯଦି ପ୍ରକୃତରେ ଧରି ପାରିଲା, ତାହେଲେ ଇଏ ସମଗ୍ର ଓଡିଶାକୁ ଗୋଟେ ନୂତନ ବାର୍ତ୍ତା ଦବ। ଦ୍ୱିତୀୟ କଥା, ଇନଭେଷ୍ଟିଗେସନ ଯଦି ଚାଲିଛି ତାହେଲେ ଏଥିରେ ରିଇନଭେଷ୍ଟିଗେସନ ର କଥା ଆସୁନାହିଁ। ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଯଦି କୋଉଠି ଯୋଉମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯଦି ଠିକଣା ଭାବରେ ସେମାନେ ତଦନ୍ତ ପରିସରଭୁକ୍ତ
ଦେଖିବା କଥା ଯେ ଆଉ କିଏ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ଏବଂ ଗୋପାଳ ଏକମାତ୍ର ହତ୍ୟାକାରୀ ନୁହେଁ ଏବଂ ହତ୍ୟାର ମୋଟିଭ ବା ମର୍ଡର ଅଫ୍ the motive ଜଣା ପଡ଼ିପାରିବ କି କ୍ରାଇମବ୍ରାଞ୍ଚର ଏଇ ଯେଉଁ ଫର୍ଦର ଇନଭେଷ୍ଟିଗେସନରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବା।